ଘରେ ଲମ୍ବିଥିବା ବାସ୍ତୁ ଦୋଷକୁ ଜଲ୍ଦି ଦୂର କରିବା ପାଇଁ କରନ୍ତୁ ଏହି ଉପାୟ, ଖୋଲିଯିବ ଭାଗ୍ୟ ଏବଂ ଆସିବ ସୁଖ ଶାନ୍ତି। ବାସ୍ତୁଶାସ୍ତ୍ରରେ ଘରରୁ ବାସ୍ତୁ ଦୋଷକୁ ଦୂର କରିବା ପାଇଁ କିଛି ଉପାୟ କୁହାଯାଇଛି, ଯାହାର ପାଳନ କରିବା ହେତୁ ଘରେ ସୁଖ ଶାନ୍ତି ସବୁଦିନ ଭରିକି ରହିଥାଏ। ତ ଚାଲନ୍ତୁ ଜାଣିବା। ନମସ୍କାର ସାଙ୍ଗମାନେ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହିପରିକା ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁଥିଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି କୌଣସି ଘରେ ବାସ୍ତୁ ଦୋଷ ମିଳିଥାଏ, ତ ସେହିଠାରେ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଥାଏ। ଏହି ଅସୁବିଧାରେ ଘରର ସୁଖ ଶାନ୍ତି, ଆର୍ଥିକ ବୃଦ୍ଧି, ମାନସିକ ଚିନ୍ତା ଏବଂ ବାଦ ବିବାଦର ଛାୟା ପଡ଼ି ରହିଥାଏ। ଘରେ ବାସ୍ତୁ ଦୋଷ ହେବାରୁ ସେଠାରେ ରହିବା ସମସ୍ତ ଲୋକଙ୍କ ଉନ୍ନତି ଅଟକି ଯାଇଥାଏ। ବାସ୍ତୁଶାସ୍ତ୍ରରେ ବାସ୍ତୁ ଦୋଷର ପୂଜାକୁ ଦୂର କରିବା ପାଇଁ କିଛି ଉପାୟ କୁହାଯାଇଛି, ଯାହାର ପାଳନ କରିବା ହେତୁ ଘରେ ଖୁସି ସବୁଦିନ ରହିଥାଏ। ପ୍ରଥମ ଉପାୟ, ଗଛରୁ ଦୂର କରନ୍ତୁ ବାସ୍ତୁ ଦୋଷ। ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ସାରା ଏମିତି ଗଛ ହୋଇଥାଏ, ଯାହାଦ୍ୱାରା ଘରେ ଲମ୍ବିଥିବା ନକାରାତ୍ମକ ଜଲ୍ଦି ଦୂର ହୋଇଥାଏ। ଏମିତିରେ ଯଦି ଆପଣ ବି ଘରୁ ନକାରାତ୍ମକ ପୂଜାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତ ଘରେ ତୁଳସୀ, ଲିମ୍ବ, ମନି ପ୍ଲାଣ୍ଟ, ଶନି ଏବଂ ବେଲ ଗଛ ଲଗାନ୍ତୁ। ଦ୍ୱିତୀୟ ଉପାୟ, ଝୁଲଣା ଲଗାନ୍ତୁ। ଆପଣମାନେ ବହୁତ ଘରମାନଙ୍କରେ ଝୁଲଣା ଲାଗିଥିବା ଦେଖିଥିବେ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଝୁଲଣା ଲଗାଇବା ହେତୁ ଘରେ ଲମ୍ବିଥିବା ଅଶୁଭ ଶକ୍ତି ଦୂର ହୋଇଥାଏ। ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗରେ ଝୁଲଣା ଲଗାଇବା ଶୁଭ ହୋଇଥାଏ। ତୃତୀୟ ଉପାୟ, ନିୟମିତ କରନ୍ତୁ ସଫାସୁତୁରା। ଧାର୍ମିକ ମାନ୍ୟତା ଅନୁସାରେ ମା ଲକ୍ଷ୍ମୀ ସେହିଠାରେ ନିବାସ କରିଥାନ୍ତି, ଯେଉଁଠାରେ ସଫାସୁତୁରା ଏବଂ ସ୍ୱଚ୍ଛତା ରହିଥାଏ। ଏମିତିରେ ବି ବାସ୍ତୁ ଦୋଷକୁ କମ କରିବା ପାଇଁ ଘରର ନିୟମିତ ରୂପରେ ସଫାସୁତୁରା ନିହାତି କରନ୍ତୁ। ଘରର କବାଟ ଏବଂ ଝରକା ନିୟମିତ ରୂପରେ ସଫାସୁତୁରା କଲେ ଘରେ ନକାରାତ୍ମକ ପୂଜାର ପ୍ରବେଶ ହୁଏ ନାହିଁ। ଚତୁର୍ଥ ଉପାୟ, ପୂଜାରେ ଘଣ୍ଟିର ବ୍ୟବହାର। ଯେଉଁ ଘରେ ନିୟମିତ ରୂପରେ ଦେବୀ ଦେବତାଙ୍କ ପୂଜା ହୋଇଥାଏ ଏବଂ ଘଣ୍ଟି ବଜାଯାଏ, ସେହିଠାରେ ବାସ୍ତୁଦୋଷ ପ୍ରବେଶ କରେ ନାହିଁ। ଘରେ ନିୟମିତ ଘଣ୍ଟି ବଜେଇବାରୁ ସକାରାତ୍ମକ ବନି ରହିଥାଏ। ପଞ୍ଚମ ଉପାୟ, ଶଙ୍ଖ ବଜେଇବାର ଫାଇଦା। ହିନ୍ଦୁ ଧର୍ମରେ ଶଙ୍ଖ ବଜେଇବା ବହୁତ ବଡ଼ ପବିତ୍ର ଜିନିଷ ମାନାଯାଇଛି। ଯେଉଁ ଘର ଗୁଡ଼ିକରେ ଶଙ୍ଖ ରଖାଯାଇଥାଏ ଏବଂ ତାହାର ପୂଜା କରାଯାଏ, ସେହିଠାରେ ବାସ୍ତୁଦୋଷ ହୁଏ ନାହିଁ। ସବୁଦିନ ଘରେ ଶଙ୍ଖ ବଜେଇବା ହେତୁ ଘରରୁ ନକାରାତ୍ମକ ଦୂର ହୋଇଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ହିଁ ଆଶା କରିଥିଲୁ। ଆମ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।